ବରଗଡ ନ ଚକବନ୍ଦୀ ଆର ବନ୍ଦୋବସ୍ତ କୋର୍ଟ ମୂଲ। ବରଗଡ଼ ଠାନେ ଅତିରିକ୍ତ ଚକବନ୍ଦୀ ଆର ବନ୍ଦୋବସ୍ତ କୋର୍ଟ ମୂଲ ହେଇଯାଇଛି। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଲାଇ ମୁଖିଆ କୁନୁଆ ହିସାବେ ଆସି ଶୁଭ ଦେଇଥିଲେ। ବରଗଡ଼ କଚେରୀ ଭିତରେ ଥିବାର ଉପଜିଲ୍ଲାପାଳ ଅଫିସ ନ କୋର୍ଟ ଶୁଭ ହେଇଛି। ଇହାଦେ ଇନ ଅସ୍ଥାୟୀ ହିସାବେ ଚାଲବା ଆର୍ ପଛେ ନୂଆ ଅଫିସ ବନାବାର ଲାଗି ଜାଗା ଚିହ୍ନା ଦିଆ ହେଲାନ ବୋଲି ଜିଲ୍ଲାପାଳ କହିଥିଲେ। ଉଦ୍ଘାଟନୀ ଉତ୍ସବ ଥି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାଫ, ତାଙ୍କର ସାଙ୍ଗେ ଓଝା ଓକିଲ ଆର୍ କର୍ମକର୍ତ୍ତା ଥିଲେ। ଇ କୋର୍ଟ ବରଗଡ଼, ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର ଲୋକର ଲାଗି କାମ କରବା।
ଆଜି ଆମର ବରଗଡ଼ ଯେଉଁ ଆଡ଼ିସନାଲ୍ କମିଶନର କୋର୍ଟ ଅଛି, ସେଇ କୋର୍ଟ ରୁମ୍, ତାଙ୍କର ଅଫିସ୍ ପ୍ଲସ୍ ତାଙ୍କର ଷ୍ଟାଫ୍ ଅଫିସ୍, ଏଇଟା ଆଜି ଇନାଗୁରେସନ୍ କରାହେଲା। ସରକାର ବିଧିବଦ୍ଧ ଭାବେ ବରଗଡ଼ ଗୋଟେ ଆଡ଼ିସନାଲ୍ କମିଶନର ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ଯେହେତୁ ଏଠି ମାନେ ଆମର କେସ୍ ବହୁତ ରହୁଥିଲା, ସେଥିପାଇଁ ପ୍ରଥମେ ସେଇଟା ସାଙ୍କସନ୍ ହେଇଥିଲା। ସାଙ୍କସନ୍ ପରେ ଏଇଠି ଆମର କଲେକ୍ଟର ମହୋଦୟ ସେ ମଧ୍ୟ ଟେମ୍ପୋରାରୀ ଅଫିସ୍ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ୟାପରେ ସରକାର ମଧ୍ୟ ଚିନ୍ତା କରିଛନ୍ତି ଯେ ଏଇଠି ଗୋଟେ ପରମାନେଣ୍ଟ ଅଫିସ୍ ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିସାରିବା ପରେ ଗୋଟେ ପରମାନେଣ୍ଟ ଅଫିସ୍ ବିଲ୍ଡିଂ ହେବ। ଆଉ ବିଧିବଦ୍ଧ ଭାବରେ ଆମର ବରଗଡ଼ବାସୀଙ୍କ ପାଇଁ ଏଇ ଯେଉଁ କୋର୍ଟଟା ବହୁତ ଦରକାର ଆସିବ, ଯେଉଁଟାକି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ତାଙ୍କୁ ବହୁତ ସମୟରେ ସମ୍ବଲପୁର ଯିବାକୁ ପଡ଼ୁଥିଲା। ଆଉ ଲୋକମାନଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ ନାହିଁ। ଏଇ କୋର୍ଟରେ ଆମର ବରଗଡ଼, ସୋନପୁର ଆଉ ବଲାଙ୍ଗୀର ତିନୋଟି ଜିଲ୍ଲାର କେସ୍ ଗୁଡ଼ା ଏଇଠି ହିୟରିଂ ହେବ।
ରେକର୍ଡ ଗୁଡ଼ା ସବୁ ଆସିବ?
ବର୍ତ୍ତମାନ ସମ୍ବଲପୁର ସମସ୍ତ ରେକର୍ଡ଼ ବରଗଡ଼କୁ ଟ୍ରାନ୍ସଫର୍ ହେଇ ପଳେଇ ଆସିଛି।